ଦିଲ୍ଲୀରେ ଥମୁନି ନାଗରିକତା ସଂଶୋଧନ ଆଇନ ବିରୋଧରେ ନିଆଁ। ଗତକାଲି ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ ଦିଲ୍ଲୀରେ ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ହିଂସାକାଣ୍ଡକୁ ନିୟନ୍ତ୍ରଣକୁ ଆଣିବାକୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଙ୍ଗା ସୃଷ୍ଟିକାରୀଙ୍କୁ ଦେଖିବା ମାତ୍ରେ ଦିଲ୍ଲୀ ପୁଲିସକୁ ଗୁଳି କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ହିଂସାକାଣ୍ଡରେ 56 ପୁଲିସ କର୍ମୀଙ୍କ ସହ ପ୍ରାୟ 200ରୁ ଅଧିକ ସାଧାରଣ ଜନତା ଆହତ ହୋଇଛନ୍ତି। ଉତ୍ତର ପୂର୍ବ ଦିଲ୍ଲୀରେ ଉତ୍ତେଜନା ଅତି ଉଗ୍ର ରୂପ ଧାରଣ କରିବା ପରେ ଜାଫରାବାଦ, ମୌଜପୁର, ବାବରପୁର ଓ ଚାନ୍ଦବାଗରେ କର୍ଫ୍ୟୁ ଲାଗୁ ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀରେ ପୁରା ଏକ ମାସ ପାଇଁ 144 ଧାରା ଜାରି କରାଯାଇଛି। ସେହିପରି ଆଜି ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଦେଇଛି ସିବିଏସ୍ଇ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଆଇପିଏସ୍ ଏସ୍ଏନ୍ ଶ୍ରୀବାସ୍ତବଙ୍କୁ ଆଇନ ଶୃଙ୍ଖଳା ରକ୍ଷାର ସ୍ୱତନ୍ତ୍ର କମିଶନର ଭାବେ ନିଯୁକ୍ତ କରାଯାଇଛି। ସେପଟେ ସ୍ଥିତି ନେଇ ଗତକାଲି 24 ଘଣ୍ଟା ମଧ୍ୟରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ତିନିଥର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ସ୍ଥିତି ପରଖିବା ପାଇଁ ବିଳମ୍ବିତ ରାତି ଯାଇ ନିଜ ଗାଡ଼ିରେ ବୁଲିବା ସହ ସ୍ଥାନୀୟ ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ chief of national bureau Smritiranjan Behera. Smritiranjan, ଯେଉଁଭଳି ଭାବେ 144 ଧାରା ଜାରି ହୋଇଛି, ଏହାରି ଭିତରେ ମଧ୍ୟ ହିଂସାକାଣ୍ଡ ଥମିବାର ନାଁ ଧରୁନି, ତ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଅଛି ଦିଲ୍ଲୀରେ?
ରବିବାର ଠାରୁ ଯେଭଳି ଭାବରେ ଦିଲ୍ଲୀରେ ହିଂସାକାଣ୍ଡ ବଢି ବଢିଥିଲା ଏବଂ ମୃତ୍ୟୁ ସଂଖ୍ୟା, ଆହତଙ୍କ ସଂଖ୍ୟା ଏବଂ ଗୋଟେ ଗୋଟେ ଘଟଣା ଚାଲିଥିଲା, ଯେଭଳି ଗୋଟେ ପରେ ଗୋଟେ ଦୃଶ୍ୟ, ହିଂସାକାଣ୍ଡ ଦୃଶ୍ୟ ସାମ୍ନାକୁ ଆସୁଥିଲା, ଶେଷରେ ଗତକାଲି ରାତି ଦିଲ୍ଲୀ ପୋଲିସ ସକ୍ରିୟ ହୋଇଛି। ଘଟଣାସ୍ଥଳକୁ, ଦଙ୍ଗା ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଛି ଏବଂ 144 ଧାରା ଜାରି କରିଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଉଛି ଯେ ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଠିଆ ହୋଇପାରିବେ ନାହିଁ ଏବଂ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରାଯିବା ପାଇଁ ଆଦେଶ ରହିଛି ଏବଂ ଏହି ଘୋଷଣା ପରେ କିଛି ଅଞ୍ଚଳ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ଏବଂ ପୋଲିସ ନିୟନ୍ତ୍ରଣ ଭିତରେ ରହିଛି। ଯେଭଳି ଭାବରେ ପୁରା ଘଟଣା ଭଜନପୁରା ହଉ, ମୌଜପୁରା ହଉ ଏବଂ ଗୋକୁଲପୁରୀ, ଜାଫରାବାଦ, ଏଇସବୁ ଅଞ୍ଚଳ, ଯୋଉ ଅଞ୍ଚଳରେ ଦଙ୍ଗା ଘଟି ଚାଲିଥିଲା ଏବଂ ଗୋଟେ ପରେ ଗୋଟିଏ ଜୀବନ ଗଡୁଥିଲା, ମୁଣ୍ଡ ଗଡୁଥିଲା, ନିଆଁ ଜଳୁଥିଲା, ଦୋକାନ ବଜାର ଭଙ୍ଗା ଯାଉଥିଲା, ନିଆଁ ଲଗାଯାଉଥିଲା ଏବଂ ପଥର ମାଡ଼ଠୁ ଆରମ୍ଭ କରି ଗୋଳିକାଣ୍ଡ ପର୍ଯ୍ୟନ୍ତ ଘଟିଥିଲା, ସେସବୁ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। 3 ଦିନ ପରେ ବାରମ୍ବାର ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ପରେ ପୋଲିସକୁ କଡା ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବେ ପୁଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।